ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଛତୁ ମସଲା। ତ 2-3 ଦିନ ହେଲାନ ଛତି ଖାଇବାର ଇଚ୍ଛା ଥିଲା, ବାକି ବନେଇ ନାଇଁ ପାରୁଥାଇ, ଶୀତଳ ଷଷ୍ଠୀ ଥିଲା। ତ ପହିଲା ଛତିକେ ଭଲସେ ହଳଦୀ ପାନି ଧୁଇ ଧୁଆ କରି ଦେଖୁନ୍, ଏଟା ତେଲରେ ଫ୍ରାଏ କରାହଉଛି। ଭଲସେ ଟିକେ ତେଲରେ ଫ୍ରାଏ କର୍ମା ନୁନ୍ ହଳଦୀ ଦେଇକରି, ତାପରେ ମସଲା ଦେଇକରି କଷମା। ଭଏସ୍ ଓଭର୍ ଦେଲା ବେଲେ ଫ୍ୟାନ୍ ଚାଲୁଛେ, ତ ପ୍ଲିଜ୍ ଆଭଏଡ଼ କରିବେ ସେ ସାଉଣ୍ଡକେ। ଛତିକେ କିଛି ଟାଇମ୍ ଫ୍ରାଏ କଲା ପରେ ଏବେ କିଛି ବେଶୀ ଗୁଣ୍ଡ ମସଲା ଦେମା, ଯେନ୍ତାକି ଦେଖୁନ୍ ଦିଆହେଲା ହଳଦୀ, ତାପରେ ଟେଷ୍ଟ ହିସାବରେ ନୁନ୍ ଆଉ ଗୋଲମରିଚ ଗୁଣ୍ଡ ଦେଇକରି ଭଲସେ ଟିକେ ଫ୍ରାଏ କର୍ମା ଛତିକେ। ଆଉ ଫ୍ରାଏ ହେଇଗଲା ପରେ ତାହାକେ କଢ଼େଇରୁ କାଢ଼ି କରି ସେ କଢ଼େଇରେ ଏକା ଆଉ ଟିକେ ତେଲ ଦେଇକରି ମସଲା କଷମା ଆଉ ଛତି ମସଲା ବନାମା। ତ ଏଇଟା ଦେଖୁନ୍, ଦିଆହେଲା ଗୋଲମରିଚ ଗୁଣ୍ଡ। ତାପରେ ଏବେ ଦେଇଦେମା ଟିକେ ଜିରା ଗୁଣ୍ଡ ଆଉ ଭଲସେ ଟିକେ ଫ୍ରାଏ କର୍ମା। ଛତି ଫ୍ରାଏ ହେଇଗଲାନ, ତ ତାହାକେ କଢ଼େଇରୁ କାଢ଼ି ନେମା ଆଉ ସେ କଢ଼େଇରେ ଏକା ଆଉ ଟିକେ ତେଲ ଦେଇକରି ମସଲା କଷମା। ତ ଦେଖୁନ୍, ସବୁ ଛତିକେ କାଢ଼ି ଦିଆଗଲା ଆଉ ତେଲ ଦିଆହେଲା। ତେଲ ଗରମ ହେଇଗଲା ପରେ ଦିଆହେଲା ପିଆଜ ଆଉ କଞ୍ଚା ମିର୍ଚା ଦିଆହେଲା। ଭଲସେ ଟିକେ ଫ୍ରାଏ କର୍ମା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମସଲା ଆଡ଼୍ କର୍ମା। ପିଆଜକେ ଟିକେ ହାଲକା ଫ୍ରାଏ କଲା ହେଲା, ତାପରେ ଏବେ ଦିଆହେଲା ବଟା ମସଲା। ତାପରେ ମିର୍ଚା ଗୁଣ୍ଡ ଟିକେ ଆଡ଼୍ କର୍ମା। ତ ଦେଖୁନ୍, ଦିଆହେଲା ମିର୍ଚା ଗୁଣ୍ଡ ଆଉ ଭଲସେ ଟିକେ ମସଲାକେ ଫ୍ରାଏ କର୍ମା।
ଟାଇମ୍ ଫ୍ରାଏ କଲା ପରେ ମସଲା ଫ୍ରାଏ ହେଇଗଲାନ, ତ ଇହାଦେ ଟମାଟୋ ଆଡ଼୍ କର୍ମା। ତ ଦେଖୁନ୍, ଦିଆହେଲା ଟମାଟୋ, ଆଉ ଟମାଟୋକେ ବି ଭଲସେ ଟିକେ ଫ୍ରାଏ କର୍ମା। ଟମାଟୋ ଭାଜି ହେଇଗଲା ପରେ ଯେନ୍ ଭାଜି କରି ରଖା ହେଇଛେ ଛତି, ସେଟାକେ ଦେଇଦେମା। କିଛି ଟାଇମ୍ ଫ୍ରାଏ କଲା ପରେ ଦେଖୁନ୍, ଟମାଟୋ ବି ସିଝିଗଲାନ, ତ ଇହାଦେ ଛତି ଆଡ଼୍ କର୍ମା। ଛତି ଯେନ୍ଟାକି ଆଗରୁ ଭାଜି କରି ରଖା ହେଇଥିଲା। ତ ଦେଖୁନ୍, ଦିଆହେଲା ଛତି ଆଉ ଟିକେ ଦିଆହେଲା ପାଏନ୍। ଟିକେ ଉଲ୍ଟା ପୁଲ୍ଟା କିଛି ଟାଇମ୍ ଟିକେ ଫ୍ରାଏ କର୍ମା, ଯେନ୍ତା ମସଲା ସାଙ୍ଗେ ଟିକେ ଛତି ଆଉ ଟିକେ ଫ୍ରାଏ ହେଇଯିବା, ତା ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବା। ତ ଫ୍ରେଣ୍ଡ, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଟେଷ୍ଟି ଆଉ ଡେଲିସିୟସ୍ ଛତି ମସଲା। ତ ଏଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye.